ଅସରପା ଦଳ ଭାବୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଝୁକେଇ ଦେଲେ ସେମାନେ। ଗେଣ୍ଡାପଲ ଭାବୁଛନ୍ତି ନବୀନଙ୍କ ଗୋଟିଏ ପଦ ଧର୍ମେନ୍ଦ୍ରକୁ ଝୁକେଇ ଦେଲା। ହେଲେ ନା ଅସରପା ନା ଗେଣ୍ଡାପଲ, କେହି ବୁଝିପାରିଲେନି ପ୍ରଧାନମନ୍ତ୍ରୀ ମୋଦିଙ୍କ ଖେଳ। ଏବେ ନୂଆ ଓଡ଼ିଆ ଆଲବମ୍ ବୋହିଗଲାନ ଝାଲ ଗୀତରେ ନାଚିବେ ଅସରପା ଆଉ ଗେଣ୍ଡାପଲ। ଆଉ ସେପଟେ ମୋଦି ଆଉ ଗୋଟେ ଭିଡିଓ କରିକି ଏମାନଙ୍କୁ କହିବେ ବ୍ଲଡି ଫୁଲ୍। ନମସ୍କାର ଦର୍ଶକ ବନ୍ଧୁ, ଅସୀମ ଓଡ଼ିଶା ମିଡିଆର ଆଉ ଗୋଟେ ପଲିଟିକାଲ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜ୍ଞା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନେଇ ପୁରା ଭାରତ ବର୍ଷରେ ଏବେ ଚର୍ଚ୍ଚା। କିଏ କହୁଛି ଅସରପା ଜିତିଲା, କିଏ କହୁଛନ୍ତି ଗେଣ୍ଡାପଲ ମାନେ ନବୀନ ବାବୁ ଜିତିଛନ୍ତି। ଆଉ ବଲିଉଡ ଠାରୁ ନେଇକି ଯେତିକି ଉଡ୍ ଅଛି ସମସ୍ତେ ଲାଗି ପଡ଼ିଛନ୍ତି ଯେ ନିଟ୍ ପ୍ରଶ୍ନପତ୍ର ଘଟଣା ପରେ ସତେ ଯେମିତି ଗୋଟିଏ ପରେ ଗୋଟିଏ ଡାକ୍ତର ସବୁ ଘରୁ ଜନ୍ମ ହେବେ। ସେଇଟା ଓଡ଼ିଶା ହଉ କି ଅନ୍ୟ କେଉଁ ରାଜ୍ୟ, କିନ୍ତୁ ସମସ୍ତଙ୍କ ଘରେ ଗୋଟିଏ ପରେ ଗୋଟିଏ ଡାକ୍ତର ଜନ୍ମ ହେବାଟା ଥୟ। ଏବେ ଆମେ ଟିକେ ବାସ୍ତବ ଚିତ୍ରକୁ ଆସିବା। ହଁ ଭାଇ କକ୍ରୋଚେସ୍, କ'ଣ ଭାବିଲ? ଧର୍ମେନ୍ଦ୍ର ପ୍ରଧାନଙ୍କୁ ତୁମେମାନେ ଝୁକେଇ ଦେଲ? ଭାଇ, ସେଇଟା ସିଲେକ୍ଟିଭ ରେଜିଗ୍ନେସନ ବା ଇଚ୍ଛାଧୀନ ଇସ୍ତଫା ଅଟେ, ପ୍ରେସରାଇଜ୍ଡ ବା ଚାପରେ ଦିଆଯାଇଥିବା ଇସ୍ତଫା ନୁହେଁ। ବିଜେପି ତୁମମାନଙ୍କର ଗେମ୍ ବଜେଇ ଦେଇଛି। ଏବେ କୁହ, ଆମେ କାହିଁକି ଏମିତି କହୁଛୁ? ସେମାନଙ୍କୁ ସଂସଦରେ ଡିଲିମିଟେସନ ବିଲ୍ ବା ସୀମା ନିର୍ଦ୍ଧାରଣ ବିଲ୍ ପାସ୍ କରିବାର ଥିଲା। ବରାବର 327 ଜଣ ଥିଲେ ସେମାନଙ୍କ ପାଖରେ ଲୋକସଭାରେ। ଟିଏମ୍ସିର 20 ଜଣ ସାଂସଦ ବା ଏମ୍ପି ଚାଲି ଆସିଲେ, 3 ଜଣ ରାଜ୍ୟସଭାରୁ ଆସିଲେ, ଆଉ ଏକ ମାସ ପୂର୍ବରୁ 7 ଜଣ ଆମ୍ ଆଦମୀ ପାର୍ଟିର, 357 ଜଣ ସାଂସଦ। ସେହି କଥା କୌଣସି ବି ସାମ୍ବାଦିକ ଉଠାଇଲେ ନାହିଁ। ଭାଇ, 22-24 ଦିନ ତୁମକୁ ଏନଗେଜ୍ କରି ରଖିବାର ଥିଲା, ମିଡିଆକୁ ଏନଗେଜ୍ କରି ରଖିବାର ଥିଲା ମୋଦିଜୀଙ୍କୁ। ସେଥିପାଇଁ ମୋଦିଜୀ ଚୁପ୍ ଥିଲେ। କହିଲେ, ଏଇ ନାଚୁଥିବା ଲୋକଙ୍କୁ ନାଚିବାକୁ ଦିଅ, ଯାହା ଯାହା କରିବାକୁ ଚାହୁଁଛନ୍ତି କରିବାକୁ ଦିଅ, ଏମାନଙ୍କର ତ ବେଟା ଗେମ୍ ବଜାଇବା। ଆଉ ବଜେଇ ବି ଦେଲେ। ଏବେ ଡିଲିମିଟେସନ ବିଲ୍ ପାସ୍ କରିବାରୁ ବିଜେପିକୁ କେହି ଅଟକାଇ ପାରିବେ ନାହିଁ। ଏବେ ମହିଳା ବିଲ୍ ମଧ୍ୟ ପାସ୍ ହେବ। କୁହ କାହିଁକି? 357 ଜଣ ସାଂସଦ ହୋଇଗଲେଣି, କିନ୍ତୁ ନାହିଁ, झुकती है दुनिया, झुकाने वाला चाहिए। ଆବେ ଦିଲ୍ଲୀ ପୋଲିସ ଜବରଦସ୍ତି ସୋନମ ୱାଙ୍ଗଚୁକଙ୍କୁ ଉଠାଇ ନେଇ ମେଦାନ୍ତାରେ ଭର୍ତ୍ତି କରିଦେଲା। ଗୋଟିଏ ଦିନରେ ଏମିତି ଏକ ଘଣ୍ଟା ମଧ୍ୟରେ ଏଭଳି ଚ୍ୟବନପ୍ରାଶ ଖୁଆଇଲେ ଯେ ତୁରନ୍ତ ସରେଣ୍ଡର ବା ଆତ୍ମସମର୍ପଣ କରିଦେଲେ। ସୋନମ ୱାଙ୍ଗଚୁକ କହିଲେ, ନାଇଁ, କିଛି କଥା ନାହିଁ, ମୁଁ ଲିଖିତ ଦେଇ ଦେଇଛି, ଭୋକ ହଡ଼ତାଳ ଶେଷ, ତୁମେ ତଦନ୍ତ ବସେଇ ଦିଅ, ତୁମେ କ୍ଷତିପୂରଣ ଦେଇଦିଅ। ଆରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦିଅ ବା ନ ଦିଅ, ତଦନ୍ତ ବସେଇ ଦିଅ। ଆଉ ସୋନମ ୱାଙ୍ଗଚୁକ 22 ମିନିଟ୍ର ଏକ ଭିଡ଼ିଓ ବନେଇ କହିଲେ, ଏହି ଲୋକମାନେ ଚାହୁଁଥିଲେ ମୁଁ ମରିଯାଏ, ମୋର 11 କିଲୋ ଓଜନ କମିଗଲା, ଇସ୍ତଫାରେ ମୋର କେବେ ବି ଇଚ୍ଛା ନଥିଲା। ଏବେ ଅଭିଜିତ ଦୀପକେ କହୁଛନ୍ତି, ମୁଁ ଇସ୍ତଫା ମାଗିଥିଲି। ଆବେ, ଭୋକ ହଡ଼ତାଳରେ ସେ ବସିଥିଲା, ତେବେ ତୋ ତରଫରୁ ଇସ୍ତଫା କେମିତି ହେଲା? ଏମିତି ବିଜେପି ସାମ୍ନାରେ ପାଦର ନଖ ସମାନ ବି ଏମାନେ ନୁହନ୍ତି, ଗେମ୍ ବଜାଇ ଦେଲେ। ଆଉ ଶୁଣ, ଡିଲିମିଟେସନ ବିଲ୍ ପାସ୍ ହେବା ମାତ୍ରେ 850 ଜଣ ସାଂସଦ ହୋଇଯିବେ। ଜନସଂଖ୍ୟା ହିସାବରେ ବିଧାନସଭା, ଲୋକସଭା ଆସନ ବଢ଼ିବ। ବେଟା, ସମ୍ପୂର୍ଣ୍ଣ ସରକାରକୁ ଆଗାମୀ 40 ବର୍ଷ ପର୍ଯ୍ୟନ୍ତ କେହି ହଟେଇ ପାରିବେ ନାହିଁ। ଆମେ ସୋନମ ୱାଙ୍ଗଚୁକଙ୍କୁ କହିଥିଲୁ, କିନ୍ତୁ ନାହିଁ, ଆମେମାନେ ତ ଗଦ୍ଦାର। ଦୀପକେଙ୍କ ଆଇଡିଓଲୋଜି ଯଦି ନ ମିଳିଲା ତେବେ ଆମେ ଗଦ୍ଦାର। ଆବେ, ଯାହା ସହିତ ଏହି ଦୀପକେ ଆସିଥିଲା ବିଜେତା ଦହିଆ, ତାକୁ ତ ଏମାନେ ଘଉଡ଼େଇ ଦେଲେ। ଆଉ ଏବେ ତ ସୋନମ ୱାଙ୍ଗଚୁକ ଏମାନଙ୍କ ଠାରୁ ଅଲଗା ହୋଇଯାଇଛନ୍ତି ଯେ ଭାଇ, ମୁଁ ତ ଇସ୍ତଫା ମାଗୁନଥିଲି, ହୋଇଗଲା ଆନ୍ଦୋଳନ ଶେଷ। କୌଣସି ଆନ୍ଦୋଳନ ନଥିଲା, ଏହା ବିଜେପିର ଗେମ୍ ଥିଲା, ମାଷ୍ଟର ମାଇଣ୍ଡ ଥିଲା। ସେଥିପାଇଁ ମୋଦିଜୀ 22 ଦିନ ପର୍ଯ୍ୟନ୍ତ କିଛି କହିଲେ ନାହିଁ। ଆଉ ସମ୍ପୂର୍ଣ୍ଣ ସର୍ବନାଶ କରିଦେଲ ତୁମେମାନେ। ଏହି ଡିଲିମିଟେସନ ବିଲ୍କୁ 2 ବର୍ଷ ହେବ ଅଟକାଇ ରଖିଥିଲେ ଲୋକମାନେ, ଏବେ କୌଣସି ମାଇର ପୁଅ ଅଟକାଇ ପାରିବ ନାହିଁ। କୁହ କାହିଁକି? ମମତା ବାନାର୍ଜୀଙ୍କ 20 ଜଣ ଏମ୍ପି, 3 ଜଣ ରାଜ୍ୟସଭାର, ଆଉ 7 ଜଣ ତ ସେମାନେ ଆମ୍ ଆଦମୀ ପାର୍ଟିର ଗତ ମାସରେ ନେଇସାରିଛନ୍ତି। 30 ଜଣ ହୋଇଗଲେ, 5 ଜଣ ବାକି ଅଛନ୍ତି, 2 ମିନିଟ୍ରେ ଚାଲି ଆସିବେ। ସେମାନେ ତୁମର ସବୁ ନେଇଗଲେ ବେଟା, ତୁମର ମୁହଁ ବନ୍ଦ କରିଦେଲେ। ଏବେ ଆଉ ଏକ ନାଟକ ସାମ୍ନାକୁ ଆସିବ ଯେ ଏହି ଲାଇଜନିଂ ମଧ୍ୟ ସୋନମ ୱାଙ୍ଗଚୁକଙ୍କ ସହିତ ବୈଠକ ମଧ୍ୟ କେଉଁ ଅଧିକାରୀ କରାଇଛନ୍ତି, ସେ କେଉଁ ଦଳ ସହିତ ଜଡ଼ିତ ଅଛନ୍ତି, ଆଖି ଖୋଲ। ତୁମେ ଯାହାକୁ ଅନ୍ଧଭକ୍ତ କହୁଥିଲ ନା, ତୁମ ଭଳି ଅନ୍ଧଭକ୍ତ ଏ ଦୁନିଆରେ କେହି ନାହାନ୍ତି। କାଲିର ଛୋଟ ପିଲାଟେ ଏଠାକୁ ଆସି ପାଟି କରୁଛି। ତୁମେ ଦେଶ ଓ ସେନାକୁ ତ ଗାଳିଗୁଲଜ କଲ, ଏବେ ସେମାନେ ଡିଲିମିଟେସନ ବିଲ୍ ପାସ୍ କରିବାର ସମ୍ପୂର୍ଣ୍ଣ ପ୍ରସ୍ତୁତ କରିସାରିଛନ୍ତି। ଆରେ, ବିଜେପି ଜିତିଗଲା ବେବକୁଫ ଗୁଡ଼ାକ। 12 ବର୍ଷର ଅକ୍ଳାନ୍ତ ପରିଶ୍ରମ। ଏବେ ଗୋଟିଏ କଥା ଶୁଣ ଦୀପକେ ମୋ ଭାଇ, ଯଦି ତୋ ପାଖରେ ସାମାନ୍ୟତମ ବୁଦ୍ଧି ଥାଏ, ଯଦି ଲଢ଼ିବାର ଅଛି ତେବେ ଇଭିଏମ୍ ପାଇଁ ଲଢ଼। ଏହି ଲୋକମାନଙ୍କୁ ହରାଇବାର ଗୋଟିଏ ମାତ୍ର ଉପାୟ ହେଉଛି ଇଭିଏମ୍। ତୁମମାନଙ୍କର ମୂର୍ଖାମି ଯୋଗୁଁ ସଂସଦରେ 30 ଜଣ ସାଂସଦ ଯୋଡ଼ି ହୋଇଗଲେ, ଆଉ କୌଣସି ମିଡିଆ ପାର୍ଟିଟିଏ ବି କଲେ ନାହିଁ। କୁହ କାହିଁକି? ତୁମେମାନେ କହୁଥିଲ ନା, लेके रहेंगे आज़ादी, ब्राह्मणवाद से आज़ादी, ରାମଙ୍କ ସ୍ୱାମୀଙ୍କ ନାମ ନେଇ, ସୀତାଙ୍କ ସ୍ୱାମୀଙ୍କ ନାମ ନେଇ ନୀତାଙ୍କ ସ୍ୱାମୀଙ୍କ କାମ କର। ତୁମେମାନେ ବିଷୟକୁ ଡାଇଭର୍ଟ କଲ। ହଁ, ଏଥିରେ ବହୁତ ଲୋକ ବିଜେପିର ବ୍ୟାକ୍ ବେଞ୍ଚର ବା ପଛଧାଡ଼ିର ଦଲାଲ ଅଟନ୍ତି, ଯେଉଁମାନେ ଏସବୁ ହେବାକୁ ଦେଲେ। ଆଉ ସେଇଟା ବି ପର୍ଦ୍ଦାଫାଶ ହେବ। ଆଉ ଶୁଣ, 25ରୁ ଅଧିକ ଲୋକଙ୍କୁ ଏବେ ଉଠାଯାଇଛି, ଚିହ୍ନଟ କରାଯାଇଛି। ଜଣକ ପାଇଁ ଦୀପକେ ବି ଆଗକୁ ଆସିବ ନାହିଁ। ମୁଁ ତୁମକୁ ଆଜି ଗ୍ୟାରେଣ୍ଟି ଦେଉଛି। ଏବେ ବି ସମୟ ଅଛି, କେବଳ ଇଭିଏମ୍। ସେପଟେ ରାହୁଲ ଗାନ୍ଧୀ କହୁଛନ୍ତି ମୁଁ କଲି, ଏପଟେ କେଜରିୱାଲ କହୁଛନ୍ତି ଆମ ଯୋଗୁଁ ହେଲା, ସେପଟେ ଦୀପକେ କହୁଛନ୍ତି ଏଇଟା ତ ମୁଁ, ଆଉ ସେପଟେ ସୋନମ ୱାଙ୍ଗଚୁକ କହୁଛନ୍ତି ମୁଁ ତ ମରିଯାଇଥାନ୍ତି। ଆବେ ବାସ୍, ଟସ୍ କରିକି ନିଷ୍ପତ୍ତି ନେଇଯାଅ ଯେ ଏହା ପଛରେ ପ୍ରକୃତରେ କିଏ ଅଛି। ଜିତିଗଲା ବିଜେପି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଇଚ୍ଛାଧୀନ ଥିଲା, ବାଧ୍ୟତାମୂଳକ କିମ୍ବା ନିର୍ବାଚିତ ନଥିଲା। ସେ ଆରଏସ୍ଏସ୍ର ଜଣେ ବହୁତ ବଡ଼ କମାଣ୍ଡର ରହି ଆସିଛନ୍ତି। ଭାଇ, ମୋଦିଜୀଙ୍କ ଅତି ପ୍ରିୟ। ଦେଖ, ମୋଦିଜୀ କେତେବେଳେ ଲାଇଭ୍ ଆସିଲେ? ଯେତେବେଳେ ଗୀତାଞ୍ଜଳି ୱାଙ୍ଗଚୁକ କହିଲେ, ଯେତେବେଳେ ରାହୁଲ ଗାନ୍ଧୀ ହେଉଛନ୍ତି ଇନସିନସିୟର। ତୁମକୁ ବୁଝା ପଡ଼ିଲା ନାହିଁ ବେ? ମେଦାନ୍ତରେ ସେମାନଙ୍କୁ ଗୋଟିଏ ଚ୍ୟବନପ୍ରାଶ ଚାମଚ ଖୁଆଇ ଦିଆଗଲା। ଏଇ ନିଅ ବେଟା, ଗୋଟେ ଚାମଚ ଖାଅ ଆଉ କୁହ ଧର୍ମେନ୍ଦ୍ରଙ୍କ ଇସ୍ତଫା ନିଅନ୍ତୁ ନାହିଁ। ଆଉ ତା ପରଦିନ ହିଁ ଧର୍ମେନ୍ଦ୍ର ଜି ଇସ୍ତଫା ଦେଇଦେଇଛନ୍ତି। What a game! ସଂସଦରେ ଡିଲିମିଟେସନ ବିଲ୍ ପାଇଁ ବିଜେପି ପାଖରେ ସଦସ୍ୟ ନଥିଲେ। ଏହି ପ୍ରତିବାଦ ସମୟରେ ଚୁପଚାପ 23 ଜଣ ସାଂସଦ ବିଜେପିକୁ ଆସିଗଲେ। କୌଣସି ମିଡିଆ ସ୍ୱର ଉଠାଇଲେ ନାହିଁ। କିନ୍ତୁ ନାହିଁ, ଆମେମାନେ ଗଦ୍ଦାର, ଆମେମାନେ ଗଦ୍ଦାର। ଏହି ଦାଢ଼ିବାଲା ପାଗଳ ବରାବର ପାଗଳ ତୁମମାନଙ୍କୁ ବନେଇ ଦେଇଗଲେ। ଏଇ ଯେଉଁମାନେ ଆସିଲେ ନା ଆମେରିକାର, ସେମାନେ ପ୍ୟାକେଜ ନେଇଗଲେ, ଏମାନେ ପ୍ୟାକେଜ ନେଇଗଲେ। ଗୋଟିଏ ମେଦାନ୍ତାରେ ଏହି ପ୍ୟାକେଜ ହୋଇଗଲା। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।